ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରରେ ଗତ ଏକ ସପ୍ତାହ ଧରି ଚାଲିଥିବା ପ୍ରାଥମିକ ଶିକ୍ଷା ବର୍ଗ ଶନିବାର ରାତିରେ ସମାରୋପ ହୋଇଛି। ରବିବାର ପ୍ରାୟ 400ରୁ ଅଧିକ ପୁଣ୍ୟ ଗଣବେଶଧାରୀ ସ୍ୱୟଂସେବକ ତିବ୍ବତୀୟ ଖେଳ ପଡ଼ିଆରୁ ଘୋଷ ବାଦ୍ୟ ସହ ବାହାରି ମହେନ୍ଦ୍ରଗଡ଼ ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ଏକ ସାଧାରଣ ସଭା ଆୟୋଜିତ ହେବା ସହ ସ୍ୱୟଂସେବକମାନେ ଦଣ୍ଡ ଚାଳନା, ନିଉଧ, ଘୋଷ, ବ୍ୟାୟାମ, ଯୋଗ ପ୍ରଦର୍ଶନ କରିଥିଲେ। ଜିଲ୍ଲା କାର୍ଯ୍ୟନିର୍ବାହ ଅମୂଲ୍ୟ ପାତ୍ରଙ୍କ ସଂଯୋଜନାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ବକ୍ତା ଭାବେ ଗଞ୍ଜାମ ବିଭାଗ ସଂଘଚାଳକ ଭଗବାନ ତ୍ରିପାଠୀ ଯୋଗଦେଇ ଭାରତୀୟ ସଂସ୍କୃତି ଓ ପରମ୍ପରା ଉପରେ କହିବା ସହ ସନାତନ ସଂସ୍କୃତି ବିଶ୍ୱରେ ମହାନ ବୋଲି କହିଛନ୍ତି। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରକାଶ ପଣ୍ଡା, ଜିରାଙ୍ଗ ବୌଦ୍ଧ ମନ୍ଦିର ଗୁରୁଜୀ ଖେନପୋ ପେମା ଆମ୍ଫେଲ ଓ ଗଜପତି ଜିଲ୍ଲା ସଂଘଚାଳକ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସହପ୍ରାନ୍ତ ଶାରୀରିକ ପ୍ରମୁଖ ଅଶୋକ ରଣଜିତ, ବିଭାଗ ଶାରୀରିକ ପ୍ରମୁଖ ଜୁରିଆ ଜାନି ଓ ସହ ଜିଲ୍ଲା କାର୍ଯ୍ୟବାହ ପ୍ରଶାନ୍ତ ସୁବୁଦ୍ଧି ପରିଚାଳନା କରିଛନ୍ତି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।